ସ୍କୁଟିରେ ମୋଟୋ ବ୍ଲଗିଂ କରିବାର ମଜାଟା ଅଲଗା ନା। ପୁରା ଦେଖିପାରେ, ପୁରା ୱାଇଡ୍ ଆଙ୍ଗେଲରେ ଭ୍ୟୁ ନେଉଛି ମୁଁ। ସିଏ ବାଇକ୍ ଚଲାଉଛି, ମୁଁ ସ୍କୁଟି। ଏଇଟା X1 Pro, ୟାର ଆଭେଲେବଲ୍ ମ୍ୟାକ୍ସିମମ୍ 3 ମାସ ୱେଟିଂ ଅଛି ୟା ଭିତରେ। ତ ନହେଲେ ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସ ଆଉ ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ଏବେ ଯାଉଛି ବାପୁଜୀ ନଗର। ତ କ'ଣ ପାଇଁ ଯାଉଛି ଆପଣଙ୍କୁ କହିଦେଉଛି। ତ ଏପଟେ ମୋବାଇଲ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଯାଇଛି ସିନ୍ଟା ୟାର। ତ ୟାର ଜୋଗ୍ରାଫି ଚେଞ୍ଜ ହେଇଯାଇଛି, ବାସ୍ ସେଇଠି ଟିକେ ଟିକେ ଲାଇଟ୍ ଆସୁଛି, ଦେଖିପାରୁଥିବେ। ତ ଚାଲ ଯିବା ଏବେ। ଚୁଟିଟା ପୁରା ସାମ୍ପୁ କରିଦେଇଛି ଆଉ ଜମା ବି ଇଏ ହଉନି। ତ ଚାଲ। ନମ୍ରତା ଅରବିନ୍ଦ ଭାଇ, ତ ଯେଉଁଟା ଫୋନ୍ଟା ଭାଙ୍ଗିଥିଲେ ସିଏ, ତ ସେଇଟାକୁ ନେଇକି ଯାଉଛି ବନେଇବା ପାଇଁ। ତା ପୂର୍ବରୁ ମୋତେ ଆଜି 3ଟା 4ଟା ଭିତରେ ଯିବାର ଥିଲା, ମାନେ ପଟିଆ, ଯେଉଁଟାକି ଓଲା ସୋରୁମ୍। ତ ମୁଁ ଆଉ ଯାଇପାରିଲିନି, କାହିଁକିନା ଏଠି ଟିକେ ପଢ଼ାପଢ଼ି କରୁଥିଲି, ଦ୍ୱିପହରେ ପଢ଼ୁଥିଲି, ତାପରେ ଶୋଇପଡ଼ିଥିଲି। ତ ଏବେ ଜଷ୍ଟ ନିଦ ଭାଙ୍ଗିଲା। ତ ଚାଲ ଯିବା। ତ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ରହିବା ଦରକାର, ଯେମିତିକି ମୋର MT-15ଟା ଆଉ ବୁଲେଟଟା, ଏଇ ଦୁଇଟା ମାନେ ମ୍ୟାକ୍ସିମମ୍ 90% ଖରାପ ହେଇଛି। ୟାର ଯେଉଁ ଫୁଏଲ୍ ପମ୍ପ ଖରାପ, ତାର ବି ଫୁଏଲ୍ ପମ୍ପ ଖରାପ। ତ ତାପରେ ବୁଲେଟ୍ ଆଣିକି ଚଲାଉଥିଲି, ବୁଲେଟ୍ର ବି ସେମ୍ ପ୍ରୋବ୍ଲେମ୍ ବାହାରିଲା, କାହିଁକିନା ବୁଲେଟ୍ ମୁଁ ଚଲାଉନଥିଲି, ବହୁତ ଦିନ ରଖିଦେଇଥିଲି, ସେଥିପାଇଁ ତା ଟାଙ୍କିରେ ଜଙ୍ଗ ଲାଗିଛି। ତ ଜଙ୍ଗ ଲାଗି ଯେଉଁ ପେଟ୍ରୋଲ ପକେଇଲି, ସିଏ କାର୍ବୋରେଟରକୁ ଯାଇକି ଜାମ୍ ହେଇଯାଉଛି। ତ ସେଥିପାଇଁ ମାନେ ଟିକେ ଇଏ ରହୁଛି। ତ ସେଥିପାଇଁ ମୁଁ ସ୍କୁଟିଟା ନେଉଛି। ତ ଲଙ୍ଗ୍ ରାଇଡ଼୍ ବହୁତ ଜଲ୍ଦି ହେବ, କେଦାରନାଥ ରାଇଡ଼୍ କରିବା, ତା ସାଙ୍ଗରେ ଲଦାଖ ବି ରାଇଡ଼୍ କରିବା, ସମର ରାଇଡ଼୍, ୱିଣ୍ଟର ରାଇଡ଼୍ କରିଥିଲେ ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଏବେ ବାସ୍ ଚାଲ ଯିବା ଡାଇରେକ୍ଟ ସୋରୁମ୍କୁ। ଏପଟେ ମୁଁ ଲୋକାଲରେ ଯାଉଛି, ସେଥିପାଇଁ ଆଜି ବର୍ଷା ଆଉ ପବନ ହେଇଛି, ସେଥିପାଇଁ ଭୁବନେଶ୍ୱରରେ ସାୟଦ କରେଣ୍ଟ ନାହିଁ। ତ ଗାଇସ୍, ମୁଁ ଏବେ ଅଛି ଆମର ଉତ୍କଳ ହସ୍ପିଟାଲ ରୋଡ଼ରେ। ତ ଏପଟେ ଦେଇକି ପଟିଆ ଯିବି। ତ ତା ଏବେ ଫାଷ୍ଟ ଯିବା ଓଲା ସୋରୁମ୍, କାରଣ 8:30ରେ ସୋରୁମ୍ ବନ୍ଦ ହେଉଛି। ତ ଏବେ ବାଜିଲାଣି 7ଟା 53। ତାପରେ ସେଠୁ ଓଲା ସୋରୁମ୍ରେ ପ୍ରାଇସ୍ ବଗେରା କନଫର୍ମ ହେଇକି ତାପରେ ଆମେ ଯିବା ଆମର ମୋବାଇଲ ରିପେୟାର ପାଇଁ ବାପୁଜୀ ନଗର। ତ ଜଲ୍ଦି ଜଲ୍ଦି ଯିବା, ଚାଲ ଚାଲ। ଏପଟେ ଦେଖିପାରୁଥିବେ ଉତ୍କଳ ହସ୍ପିଟାଲ ରୋଡ଼ରେ ଉତ୍କଳ ହସ୍ପିଟାଲ ଦେଖାଗଲା। ତ ଏଇ ହସ୍ପିଟାଲ ପାଇଁ ରୋଡ଼ ସାୟଦ ଏତେ ସୁନ୍ଦର ଅଛି। ଚାଲ। ଆଉ ଆପଣମାନଙ୍କ ପାଖରେ ଯଦି ବି ପ୍ରାୟ ଲୋକ ଭାବୁଛନ୍ତି ଆମ ପାଖରେ ବାଇକ୍ ନାହିଁ, ଆମେ କରିବୁ କ'ଣ? ଆମେ ମୋଟୋ ବ୍ଲଗିଂ କରିବେ, ମାନେ ମୋଟୋ ବ୍ଲଗିଂରେ କ'ଣ, ମାନେ ବାଇକ୍ରେ ଖାଲି ହ୍ୟାଣ୍ଡେଲ୍ ହିଁ ଦେଖାଯିବ ଆପଣଙ୍କୁ, ଥୋଡ଼ି ନା ପୁରା ପ୍ରପର୍ ବାଇକ୍ ଦେଖାଯାଉଛି, ଆପଣ ହ୍ୟାଣ୍ଡେଲ୍ ହିଁ ଦେଖାଯିବ। ଆପଣ ଯଦି ନର୍ମାଲି ଆପଣଙ୍କୁ ମାର୍କେଟରେ କିମ୍ବା ଗାଁରେ ବ୍ଲଗ୍ ବନେଇବାର ଅଛି, ତ ଆପଣ ନର୍ମାଲି ଆପଣ ସ୍କୁଟି ଆଉ ଯେକୌଣସି ସିମ୍ପଲ୍ ବାଇକ୍ରେ ଆପଣ ବ୍ଲଗ୍ ବନେଇ ପାରିବେ। ତ ତା ପାଇଁ ଗ୍ୟାଜେଟ୍ କ'ଣ କ'ଣ ୟୁଜ୍ ହେଉଛି ମୁଁ କହିଦେଉଛି। ଯେଉଁମାନେ ନର୍ମାଲ୍ ଫାଷ୍ଟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇକି ପରଚେସ୍ କରିପାରିବେ ସେଇଟା। ତ ସେଇଟାକୁ ଲଗେଇକି ଆରାମସେ ଆପଣ ହେଲମେଟ୍ରେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିପାରିବେ। ଏବେ ଯେମିତିକି ମୁଁ ଗାଡ଼ିରେ ଯେପର୍ଯ୍ୟନ୍ତ ଗାଡ଼ିରେ ଚଲଉ ଚଲଉ, ତ ଗାଡ଼ି ଚଲେଇକି ଯେପର୍ଯ୍ୟନ୍ତ କଥା କହୁଛି, ଏଇଟା ହେଉଛି ମୋଟୋ ବ୍ଲଗିଂ। ଆଉ ଯେମିତି ଗାଡ଼ିରୁ ଓହ୍ଲେଇ ପଡ଼ିବି, ସେଇଟା ନର୍ମାଲ୍ ବ୍ଲଗିଂ। ତ ମୋଟୋ ବ୍ଲଗିଂ ନର୍ମାଲ୍ ବ୍ଲଗିଂ ଭିତରେ ଆକାଶ ପାତାଳ ଫରକ, ଯେଉଁଟାକି ଆମକୁ କମ୍ପ୍ଲିଟଲି କଥା କହିବାକୁ ପଡ଼ିବ ଆଉ ରୋଡ଼ ଉପରେ ବି ନଜର ରଖିବାକୁ ପଡ଼ିବ। ତ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରିବେ, ସେମାନଙ୍କୁ ଟିକେ ଅସୁବିଧା ଲାଗିବ, କିନ୍ତୁ ଫାଷ୍ଟ ଆପଣ ରୋଡ଼ ଉପରେ ଫୋକସ୍ ଦେବେ, ତାପରେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ସୋ ଚାଲ ଯିବା। ବହୁତ ଗପି ସାରିଲିଣି ଆପଣଙ୍କ ସାଙ୍ଗରେ, ମୁଁ ବା ଗଫରାଟା। ହଁ, ତ ଗାଇସ୍, ଆଉ ଗୋଟେ ନୂଆ ଜିନିଷଟା ଦେଖାଉଛି। ଏଇ ଯେଉଁ ଲିଜେଣ୍ଡରର ନମ୍ବର ପ୍ଲେଟ୍ଟା ଲାଲ ଆଉ ହ୍ୱାଇଟ୍ର କାହିଁକି, କିଏ କହିପାରେ କମେଣ୍ଟରେ କହିବେ, ହେଲା। ଏଇଟା ମୁଁ ସସ୍ପେନ୍ସ ରଖୁଛି, ନେକ୍ସଟ ବ୍ଲଗ୍ରେ ଯଦି କମେଣ୍ଟରେ କେହି ନ କହିପାରିଲେ ତ କହିବି। ସୋ ଏବେ ଟାଇମ୍ କେତେଟା ହେଲା ମୁଁ ଦେଖିନି, 8ଟା 10 ହେଇଗଲାଣି। ଆଉ 20 ମିନିଟ୍ ଭିତରେ ବନ୍ଦ ହେଇଯିବ ସାୟଦ। ପହଞ୍ଚିଗଲୁ। ତ ବନ୍ଦ ହେବା ଉପରେ ବାସ୍ ଦେଖିବା କେଉଁଟା ଆଭେଲେବୁଲ୍ ଅଛି ନା ନାହିଁ। ତ ଯାହା ହେବ, ଯଦି ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଜଲ୍ଦି ଆସ, ବନ୍ଦ ହେଇଯିବ ସାୟଦ, ଆମେ ଲେଟ୍ କରିଦେଲେ ଟିକେ। ଆଉ ବହୁତ ସାରା ଷ୍ଟକ୍ ଅଛି ସାୟଦ, ସବୁ ତାର ନମ୍ବର ଅଛି। ଏଇଟା ବୁକିଂ ହେଇଛି ବୋଧେ। ଏଇଟା ନୂଆ ମଡ଼େଲଟା ନା? ଏଇଟା ବୁକିଂ କଲେ ସାର୍ କେତେ ଦିନ ଭିତରେ ଆସିଯିବ? ଆଉ ଇଏ X1 Pro 15 ଦିନ ଭିତରେ ନା? ଆଚ୍ଛା, ଏଇଟା ହେଲା ନୂଆ ଗାଡ଼ି। ଦେଖ, ମୁଁ ଏଇଟା ଅନଲାଇନରେ ଦେଖାଉଥିଲି। ୟାର ଇଏଟା ଅନ୍ ରୋଡ଼ ଅଛି, ଦେଖ।
ଏଇ ଯୋଉ ଗ୍ଲାସ୍ ରହୁଛି ଗାଡ଼ି।
ଇଏ କାଁ ମା ଖରା। ସବୁ ଜିରୋ। ଏଇଟା ଏକ୍ସନ୍ ପ୍ରୋ, ୟାର ଆଭେଲେବଲ୍ ମ୍ୟାକ୍ସିମମ୍ 3 ମାସ ୱେଟିଂ ଅଛି ୟା ଭିତରେ। ତ ନହେଲେ ଏଇଟା ହେଲା ତାର ନ୍ୟୁ କଲର୍ଟା ଅଛି, ସବୁ ବୁକିଂ ହେଇଯାଇଛି। ଫାଷ୍ଟ ବୁକିଂ କରିବାକୁ ପଡ଼ୁଛି ନା?
ବୁକିଂ କିଛି ଆଇଦର ଫୁଲ୍ ପେମେଣ୍ଟ କରିବ, ନହେଲେ ଫାଇନାନ୍ସ ଡାଉନ୍ ପେମେଣ୍ଟ।
ଫୁଲ୍ ପେମେଣ୍ଟ କଲେ ଗୋଟେ ଦିନ ମିଳିଯିବ ନା? ମ୍ୟାକ୍ସିମମ୍ 15 ଦିନ। ଆଚ୍ଛା।
ଶୁଣ, ଓଲା ସିଷ୍ଟମ ଏଇଆ, ତମ ଟଙ୍କା ଦବ, ତମ ଟଙ୍କା ସେ ବନେଇବ, ତାପରେ ତମକୁ ଦବ। ବୁଝିପାରିଲ? ସେ ରଖିବନି ନା।
ଏଇଟା ବୋଧେ ଡେଲିଭରି ପାଇଁ ଅଛି। ଆଉ ତ ସବୁ ବୁକ୍ ହେଇଯାଇଛି, ନମ୍ବର ପ୍ଲେଟ୍ ଲାଗିଯାଇଛି ମାନେ ବୁକ୍ ହେଇଯାଇଛି। ଗୋଟେ ହେଲା ତା ଦେହରେ RTO insurance ଲଗେଇକି। ଏଇଟା ହେଲା ଏକ୍ସ ସୋରୁମ୍। ତ ଗାଇସ୍, ସେଇଠି ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି, ଦେଖିପାରୁଥିବେ। ଏଇଟା 70,000, ଏଇଟା 85,000, ଏଇଟା ଲକ୍ଷେ। ତ ଅନ୍ ରୋଡ଼ ଏଇଟା ପଡ଼ିଯିବ ଆପଣଙ୍କୁ 10,000 ଏଡ଼୍ ହେଇଯିବ ସାଙ୍ଗରେ। ସୋ ଦେଖିପାରୁଥିବେ। ତ ଚାଲ, ଏଇଟା ପ୍ରୋଟା ଅଛି, ଏଇଟା ନେବାକୁ ହିଁ ପଡ଼ିବ। ଚାଲ। ତ ଭାଇ, ଦେଖିପାରୁଥିବେ ଏଠି ମାନେ ଅଛି। ତ ଗାଇସ୍, ଏଇଠି ଦେଖିପାରୁଥିବେ ଝିଅମାନେ ମାନେ ବାଇକ୍ ଚଲାଉଛନ୍ତି, ଆମେ ଟୋକା ବାଲା ସ୍କୁଟି ଚଲାଉଛୁ। ମୋତେ ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ସିଏ ବାଇକ୍ ଚଲାଉଛି, ମୁଁ ସ୍କୁଟି ପୁରା କହିଥାନ୍ତି। ଯାଉଛି ବାପୁଜୀ ନଗର। ତ ବାପୁଜୀ ନଗରରେ ମୋ ଯେଉଁଟା ମୋବାଇଲରେ କମ୍ବୋ ପଡ଼ିବ ଆଉ ବୋର୍ଡ଼ ସର୍ଟ ହେଇଛି, ତ ସେଇଟା ରିପେୟାର କରିବା ପାଇଁ ଯାଉଛି। ସବୁ ଚାଲ ଯିବା। ଆରେ ଭାଇରେ, ଟ୍ରାଫିକ୍ ପୁରା ଭୟଙ୍କର ଅଛି। ଯିଏ ଯୁଆଡ଼େ ପାରେ ସିଆଡ଼େ ପଶିକି ପଳଉଛି। ଆଜି ଛକ ସେଠି ଜଣକୁ ଟ୍ୟୁସନ୍ କରୁଛନ୍ତି।
ପୋଲିସ
ସେ ତ ରଙ୍ଗ ସାଇଡ଼୍ରେ ଆସିନି।
ହଁ, ରଙ୍ଗରେ ଆସୁଥିଲା।
ହଁ।
ରଙ୍ଗରେ ଆସୁଥିଲା ବା, ସେପଟେ ଯିବା କଥା, ସେ ଏପଟେ ପଳେଇ ଆସୁଥିଲା।
ଗଲା ତା ବେଳ ଖରାପ ଆଉ।
ଗାଡ଼ି ସବୁ ସିଜ୍, ଗାଡ଼ି ସିଜ୍।
ପୁରା ଛଡ଼େଇକି ନେଇଗଲେ ତା ପାଖରୁ। ଆଉ ଯୁକ୍ତି କଲା ବୋଧେ, ଆଉ ଯୁକ୍ତି କଲା ବୋଲି ନେଇଗଲେ ଗାଡ଼ି। କହିଲା ମୋ ଗାଡ଼ି ନେଇଯାଅ ବାସ୍। ବଢ଼ିଆ କରିଛି ଏକଦମ, ମାନିବାକୁ ପଡ଼ିବ, ସେ ପିଲା ବ୍ରିଲିଆଣ୍ଟ ପିଲା ଏକଦମ।
କଣ କରୁଛୁ?
ସେ ଦେଇଦେଲା, କହିଲା ଗାଡ଼ି ନେଇଯାଅ ତମେ। କୁଆଡ଼େ ନେଇକି ଯିବେ ଇଏ? କୁଆଡ଼େ ନେବେ? ଚାବି ନେଇକି ଯାଅ କୁଆଡ଼େ। ପଳେଇଲା ସିଏ।
ନେଇକି ତ ଯିବ ସେଇଠି ଥାନାକୁ, ଆଉ କଣ?
ସୋ ଗାଇସ୍, ଏବେ ସେ ଭାଇ ଗୋଟେ ସେପଟେ ରଙ୍ଗ ସାଇଡ଼୍ରେ ପଶିଲା, ତ ତାକୁ ତା ଗାଡ଼ି ପୁରା ଟୋଟାଲ୍ ଛଡ଼େଇକି ଥାନାକୁ ନେଇଗଲେ। ବା ସେ ପିଲା କହିଲା ଗାଡ଼ି ଦେଇଦେଲା, ଗାଡ଼ି ଦେଇ ଦେଇ ସିଧା ଚାଲିକି ପଳେଇଲା। ଯାଇକି ଥାନାରେ ତାର ଫାଇନ୍ ବଗେରା ନେଇକି ଆସିବ। ସେ ଏଇଟା ରାଇଟ୍ ନାହିଁ କି ତମେ ଗୋଟେ ଇଏ ହେଇଛି, ତମେ ଚାଲାଣ କାଟିବ ଛାଡ଼ିବ। ଏବେ ତ ନିୟମ ହେଇଛି, ବଟ୍ ତା ଗାଡ଼ି ଛଡ଼େଇବାଟା ଏଇଟା ଭୁଲ କଥା। ସୋ ଛାଡ଼ ସେ କଥା, ଏବେ ଯିବା। ଏଇଟା ଏବେ ଆମେ ଅଛି ମାର୍କେଟ ବିଲ୍ଡିଂରେ। ତ ମୁଁ ସିଧା ଚାଲିଲି ବାପୁଜୀ ନଗର। ମୋ ଏମ୍ବିଟା ମାନେ ବହୁତ ଦିନ ହେଲା ଚଲେଇନି। କ'ଣ ରାସ୍ତାରେ କଥା ହେଉଛି, ଠିକ୍ ଠିକଣା ନାହିଁ ତାର। ରାସ୍ତାରେ ଗଲାବେଳେ ବହୁତ ସାରା ନମୁନା ମିଳିବେ, ତାକୁ ସବୁ ଇଗ୍ନୋର କରିକି ଯିବାକୁ ପଡ଼ିବ ରାଇଡ଼ର ମାନଙ୍କୁ। ସୋ ସେଥିପାଇଁ ନିଜେ ଠିକ୍ ରହିବା। ଦେଖ, ଇଣ୍ଡିକେଟର ଅଛି, ବଳଦ ଗାଡ଼ି ଭଳିଆ ସେ ହାତ ଦେଖାଉଛି। ବହୁତ ସାରା ଲୋକ ଏମିତି ମିଳିବେ, ଲେଫ୍ଟକୁ ଦେଇକି ରାଇଟ୍କୁ ଯିବାର ଲୋକ ମିଳିବେ। ଅଧା ବାଟରେ ଯାଇକି ଛିଡ଼ା ହେଇଯିବାର ଅଛି। ଏଠି ଟ୍ରାଫିକ୍ ବଗେରା କିଛି ନାହିଁ। ଦେଖ, ସିଏ ଆଗରେ ଆଡ଼ା ପକେଇଦେଲା, ଇଏ ଏପଟେ ନେଇକି ରଖିଦେଲା। क्या बात है भाई, क्या बात है। ହଁ।
ଟ୍ରାଫିକରେ ତ ସିଗ୍ନାଲ ବଗେରା ନାହିଁ। अम्मा बहन पे आ जाऊंगा।
ପଡ଼ିକି ଭିଡ଼ିକି ନେଇ ଯାଉଛି ପୁରା।
ହଁ ବା, ତମ କଥା ସରୁ। କଥା ଦି ଜଣ ପୁରା ଯୋଡ଼ି ହେଇକି ରାସ୍ତାରେ କଥା ହଉଛନ୍ତି। ଆଉ ଏଇଠି ଗାଡ଼ି ରଖିଦବା।
କୋଉଠି ଯିବା, କୋଉଠି?
ଏଇଠି ଆଗକୁ ଯିବା, ଚାଲ ଚାଲ, ଖାଲି ପାର୍କିଂ ନାହିଁ।
ଚାଲ, ଆଗକୁ ଚାଲ।
ହଁ, ଚାଲ, ନେଇଯିବା।
ମିଳିଯିବ।
ସୋ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବାପୁଜୀ ନଗରରେ, ଯେଉଁଠିକି ବହୁତ ସାରା ମୋବାଇଲ ସପ୍ ଅଛି, ମୋବାଇଲ ରିପେୟାରିଂ ଅଛି, ଇଲେକ୍ଟ୍ରୋନିକ୍ସ ଆଇଟମ୍ A to Z ସବୁ ଏଇଠି ମିଳିବ। କିନ୍ତୁ ଚିହ୍ନା ପରିଚୟ ଥିଲେ ଶସ୍ତାରେ ମିଳିବ, ଯଦି ନ ଚିହ୍ନିଛନ୍ତି ପୁରା ଲୁଟି ନେବେ ଆପଣଙ୍କ ପାଖରୁ। ତ ସେଥିପାଇଁ ଟିକେ ଦେଖି ଚାହିଁକି ତାଙ୍କ ସାଙ୍ଗରେ ଡିଲ୍ କରିବେ। ଫାଷ୍ଟ ପଚାରିବେ ତୁମର ପ୍ରାଇସ୍, ନେଇ ଆସ ଦୋକାନକୁ, ବନେଇଦେବା। ତାପରେ ବନେଇ ସାରିଲା ପରେ ଭାଇ, ତୁମ ଏକ୍ସପେକ୍ଟେସନରୁ ବହୁତ ଅଧିକ ପ୍ରାଇସ୍ ନେଇ ନେବେ। ଦୁଇ। ସୋ ଗାଇସ୍, ସେଇଠି ଗାଡ଼ି ପାର୍କ କରିଦେବା, ତାପରେ ସିଧା ଯିବା ମୋବାଇଲ ଦୋକାନକୁ। ଚલો ଆସ। ସୋ ଗାଇସ୍, ଏବେ ଆମେ ଦୁଇ ଜଣ ଆସିଥିଲୁ, ବାସ୍ ମୋ ମୋବାଇଲଟାକୁ ଦେଇଦେଲୁ। ଏବେ ଯିବା ସିଧା ରୁମ୍କୁ। ତ ମୋତେ ନେଇକି ଛାଡ଼ିକି ଆସିବ ଭାଇ, ତାପରେ ମୁଁ ମୋ ମୋବାଇଲଟାକୁ ଛାଡ଼ି ଦେଇ ଆସିଛି ଅଫିସରେ।